ରାଧେ ରାଧେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ତିନି ଜଣ ବାହାରି ଯାଇଥିଲୁ ପିଉସୀ ମାଙ୍କ ଘରକୁ, କାହିଁକିନା ଆଜି ପିଉସୀ ମାଙ୍କ ଘରେ ଥିଲା ଷୋହଳ ପାଲା। ଆମେ ତିନି ଜଣ ଯାଇକି ବାହାରିକି ପହଞ୍ଚି ଯାଇଥିଲୁ ସେଠି କିଣାକିଣି କରିକି। ଏଠି ଚିନୁ ପାଲା କରୁଛି, ସରି, ପାଲା କରିବା ଲୋକ ଆଗରୁ ଚିନୁ ପାଲା କରୁଛି। ତ ମୁଁ ଭିଡ଼ିଓ କଲାରୁ ବାପାଙ୍କୁ ଚିଲେଇକି କହୁଛି, "ମାମୁଁ, ଦେଖ କେମିତି ଇଏ ଭିଡ଼ିଓ କରୁଛି।" ତାପରେ ଏଠି ତାର ପ୍ରେମୀ ଯୁଗଳ କଥା ଚାଲିଛି ତାର ମାଣ୍ଡୁ ସହିତ। ଛାଡ଼ନ୍ତୁ, ସେ ତାର ଯାହା ବି ହଉ, ତାର କଥା କହୁଛି କହୁ। ଆମେ ଏଠି ବସି ଯାଇଥିଲୁ ପଖାଳ ଖାଇବା ପାଇଁ, କାରଣ ଗରମ ଭାତ ହେଇଥିଲା, ତ ଆମକୁ ଇଚ୍ଛା ହେଲାନି ଗରମ ଭାତ ଖାଇବା, ଆମେ ପଖାଳ ଖାଉଥିଲୁ। ତାପରେ ଯିଏ ଆମର ପାଲା, ମାନେ ଯାହାର ଆମର ଷୋହଳ ପାଲା, ସିଏ ଏଠି ବସିକି ତାର ଚାଲିଥିଲା କ'ଣ ଷୋହଳ ପାଲା। ତ ଏଠି ତାର ଚାଲିଛି। ଚାଲିଲା ପରେ ତାପରେ ଦେଖିପାରୁଥିବେ, ରାତିରେ କେକ୍ ଫେକ୍ କଟିବା ପାଇଁ ରାତି 12:30 ଗୋଟେ ଟାଇମ୍ରେ ଏମିତି ସବୁ ହେଇଥିଲା। ଗ୍ରୁପ୍ ଫଟୋ ସବୁ ଉଠାଉଥିଲୁ। କ'ଣ ନାଚ କୁଦ ହେଉଥିଲା ଦେଖିପାରୁଥିବେ। ସେ ଯେଉଁ ରାତିରେ ହେଉଥିଲେ ଉତ୍ପାତ ସବୁ, ବାପରେ ବାପ, ଦେଖିପାରୁଥିବେ। ତ ଏଇଭଳି ଭାବରେ ସେ କିଛି ଉତ୍ପାତ ଚାଲିଥିଲା ଆଙ୍କର ସବୁ। ତ ସ୍ପ୍ରେ ଫ୍ରେ ମାରିକି ସିଏ ଆଉ ରୋଳା ପୁରା କରୁଥିଲେ ରାତି 12:30 ଗୋଟେ ଟାଇମ୍ରେ। କେକ୍ ମାନେ କେକ୍ ଆସିଥିଲା, ଗୋଟେ କେକ୍ ପୁରା ଚାଲିଗଲା ସମସ୍ତଙ୍କ ମୁହଁରେ ପୁରା କେକ୍, କେହି ଟିକେ ବି ଖାଇନାହାନ୍ତି। କେମିତି ହେଉଥିଲେ ରାତି 12ଟା 12:30 ଗୋଟେ ଟାଇମ୍ରେ ଦେଖିପାରୁଥିବେ ଆପଣମାନେ। ତ କାହାର ଏମିତି କ'ଣ ଏମିତି ଏନ୍ଜୟ ହୁଏ, ମୋ ପିଉସୀ ମାଙ୍କ ଘରକୁ ଗଲେ ଏମିତି ଠିକ୍ ଏନ୍ଜୟ ହୁଏ ଆମର। ତ ଏନ୍ଜୟ ସେଦିନ ରାତିରେ ବହୁତ ହେଇଛି। ତ ଫାଇନାଲି ଛୁଆଟାକୁ ଦେଲେ କେକ୍ କାଟିବା ପାଇଁ, ତ ତା ମୁହଁକୁ ପୁରା କେକ୍ରେ ପୁରା ଭର୍ତ୍ତି କରିଦେଲେ, ମାନେ ସରି, ସ୍ପ୍ରେରେ ପୁରା ଭର୍ତ୍ତି କରିଦେଲେ ତା ମୁହଁକୁ। ତାପରେ ମୋ ମୁହଁକୁ ଦେଖିପାରୁଥିବେ ଟିକେ କେକ୍ କେମିତି ଆମ ମୁହଁରେ ସବୁ ବୋରା ହେଇଛି। ତାପରେ ମୁଁ ଘରକୁ ପଳେଇ ଆସିଲି ସକାଳେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କେକ୍ ଦେଖିପାରୁଥିବେ, ମୋ ଡ୍ରେସ୍ ଲାଗିଛି। ରହିଲି, ବାଏ।